ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର ମାତୃ କମିଟି ବୈଠକର ବିବରଣୀଟା କିପରି ଲେଖାଯିବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ସେପ୍ଟେମ୍ବର ମାସର ମାତୃ କମିଟି ବୈଠକର ବିବରଣୀଟା। ପ୍ରଥମେ ଏଠି ଲେଖିବ ଅଧିବେଶନ ନମ୍ବର। ଯେତେ ଅଧିବେଶନ ନମ୍ବର ହେଇଥିବ, ସେ ନମ୍ବରଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ମାତୃ କମିଟି ବୈଠକ ଅନୁଷ୍ଠିତ ହୁଏ, ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତା 20/9/2024 ରିଖ ଦିବା 3 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ନିଜର କେନ୍ଦ୍ରର ନାଁ ଏଠି ଲେଖିବେ, ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କମ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ। ଠାରେ ମାତୃ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟବସ୍ତୁ। ସେପ୍ଟେମ୍ବର ମାସର ଆଲୋଚ୍ୟ ବିଷୟବସ୍ତୁ ହେଲା, ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପୋଷଣ ମାହ ପାଳନ କରାଯାଉଥିବାରୁ ପୋଷଣ ମାହ ସମସ୍ତ ବିଷୟ, ରକ୍ତହୀନତା, ଓଜନ ବୃଦ୍ଧି ନିରୀକ୍ଷଣ, ପରିପୂରକ ଖାଦ୍ୟ, ପର୍ଯ୍ୟବେକ୍ଷଣ, ସୁରକ୍ଷା, ପୋଷଣ ଭି ପଢ଼ାଇ ଭି, ଏହିସବୁ ବିଷୟ ଉପରେ ଗ୍ରାମବାସୀମାନଙ୍କୁ ସଚେତନ କରାଗଲା। ତାପରେ ଆସିଲା ସୁଭଦ୍ରା ଯୋଜନାରେ ଗ୍ରାମର ସମସ୍ତ 21ରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନେ ଆବେଦନ କରିପାରିବେ। ଆଜି ପର୍ଯ୍ୟନ୍ତ ମୋଟ 180 ଜଣ ମହିଳା ଫର୍ମ ନେଇଛନ୍ତି। ଯେଉଁ ମହିଳାମାନେ ଫର୍ମ ନେଇନାହାନ୍ତି, ସେମାନେ ନେବାକୁ ସମସ୍ତ ମହିଳାମାନଙ୍କୁ କୁହାଗଲା। 2 ନମ୍ବର ହେଲା, ସ୍ୱଚ୍ଛ ଭାରତ ଅଭିଯାନ ସେପ୍ଟେମ୍ବର ମାସ 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ତେଣୁ ସମସ୍ତେ ନିଜ ଚତୁଃପାର୍ଶ୍ୱର ପରିବେଶକୁ ପରିଷ୍କାର କରିବା ନିମନ୍ତେ ଗ୍ରାମବାସୀମାନଙ୍କୁ ସଚେତନ କରିବେ। 3 ନମ୍ବର ହେଲା, କିଶୋରୀ ବାଳିକାମାନଙ୍କ ରକ୍ତହୀନତା ପରୀକ୍ଷା କରାଗଲା। ସେମାନେ ପ୍ରତି ସପ୍ତାହ IF ବଟିକା ଖାଇବେ ଏବଂ ଏହା ସୁନିଶ୍ଚିତ କରିବେ। 4 ନମ୍ବର ହେଲା, SOW ଏବଂ ମାମ୍ ଶିଶୁମାନଙ୍କୁ ପ୍ରତି ସପ୍ତାହରେ ଓଜନ କରି ସ୍ଥିତିର ଯାଞ୍ଚ କରିବା। ଏହା ସହିତ MSPY ଯୋଜନାରେ THR ଦେବା। ଏହି ଋତୁରେ ଡାଇରିଆ, ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର, ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିଥାଏ। ତେଣୁ ଜଳକୁ ଫୁଟାଇ ପିଇବା ବୋଲି ଗ୍ରାମବାସୀମାନଙ୍କୁ କହିବା। ଏହାଛଡ଼ା ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେବା, ହାତ ଧୁଆ ବିଷୟରେ ସଚେତନ କରିବା, ମଶାରୀ ଟାଙ୍ଗି ଶୋଇବା ନିମନ୍ତେ ଗ୍ରାମବାସୀମାନଙ୍କୁ ମାତୃ କମିଟିର ମେମ୍ବରମାନଙ୍କୁ ସଚେତନ କରାଇବା। THR ଗ୍ରହଣ କରିବା ସମୟରେ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହିବେ। ଛତୁଆ, ସୁଜି ହାଲୁଆ, ବାଦାମ ଲଡ଼ୁ ଓ MSPY THR ଗ୍ରହଣ ସମୟରେ ଏହାର ମାନ ଓ ପରିମାଣ ଯାଞ୍ଚ କରି ରଖିବେ। ତାପରେ ସଭା ଶେଷରେ ଉପସ୍ଥିତ ଥିବା ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ଭଙ୍ଗ କରାଗଲା। ଏଇଟା ଥିଲା ମାତୃ କମିଟି ବୈଠକର ବିବରଣୀ ସେପ୍ଟେମ୍ବର ମାସର। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି।